ହେଲା, ଏ ଚିଠି ସଂଖ୍ୟା କେତେବେଳେ ପଡ଼ିଲା, ଏଠି ଦସ୍ତଖତ ହେଇଛି, ଦସ୍ତଖତ ନ ହେଇଛି, ଖୋଲାଯାଉ, ଦସ୍ତଖତ ହେଇଛି କି ନାହିଁ ଆପଣ ଦେଖିବେ। ସେ ଦସ୍ତଖତ କାହାର? ଫରେନ୍ସିକ୍ ଲାବୋରେଟୋରୀକୁ ଯାଉ ଚିଠି, ଫରେନ୍ସିକ୍ ଲାବୋରେଟୋରୀ ଯାଇକି ପ୍ରମାଣିତ ହଉ। ମୋବାଇଲ ନମ୍ବର ପଡ଼ିଛି କଣ୍ଟ୍ରାକ୍ଟର ମାନଙ୍କର। ଇଏ କଣ୍ଟ୍ରାକ୍ଟର ମାନେ ଏଠି କାମ କରୁଛନ୍ତି କି ନାହିଁ ଭେରିଫାଇ କରନ୍ତୁ ଆପଣମାନେ ଯାଇକି। ଏ ଚିଠି କ'ଣ? ଏ ଚିଠି କାହାର? ଏ ଚିଠି କ'ଣ ଜାଲି ମିଛ ଚିଠି? ଏ ପେଡ୍ କେତେବେଳେ? ସରକାର 40 ଦିନ ଭିତରେ କଣ୍ଟ୍ରାକ୍ଟର ମାନଙ୍କର ଲିଷ୍ଟ ପଠାଉଛନ୍ତି, ଯିଏ ମଧ୍ୟ ଏମଏଲଏ ନୁହନ୍ତି, ଯିଏ ପଠେଇବା କଥା ନୁହଁ। କଣ୍ଟ୍ରାକ୍ଟର ମାନଙ୍କୁ କାମ ମିଳିବ ଟେଣ୍ଡର ବେସିସରେ, ରେକମେଣ୍ଡ ଲଢ଼େଇ। ଏ 24 ବର୍ଷର ସରକାର ଦୁର୍ନୀତିଗ୍ରସ୍ତ, ସିଏ ତ ଦୁର୍ନୀତିଗ୍ରସ୍ତ ଥିଲେ, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ଆପଣ କ'ଣ କରୁଛନ୍ତି? ଆପଣ 100 ଦିନର ଆସିବା ଭିତରେ କାମ କ'ଣ କରିବେ? ଆଗ କଣ୍ଟ୍ରାକ୍ଟର 50 ଦିନର ଲିଷ୍ଟ ତିଆରି କଲେ, ରେକମେଣ୍ଡେସନ କେମିତି କାମ ମିଳୁଛି? ତାହେଲେ ସ୍ୱଚ୍ଛତା କୋଉଠି ରହିଲା? ଦୁର୍ନୀତି କିଏ ଆପଣଉଛି? ଦୁର୍ନୀତିକୁ କିଏ ମାନେ ପ୍ରମୋଟ କରୁଛି? ଏମାନେ କରୁଛନ୍ତି। ତେଣୁ ଏମାନେ ଯେଉଁ କହୁଥିଲେ ଦୁର୍ନୀତି ବିରୁଦ୍ଧରେ ଆମେ, ଇଏ ହେଉଛି ମୂଳ କଥା। ଆପଣମାନେ ଦେଖନ୍ତୁ ଇଏ ଆପଣଙ୍କ କ୍ୟାମେରାରେ, ଆଉ ଆପଣମାନଙ୍କୁ ଇଏ ଚିଠିଟା ଭୁଲ କି ନାହିଁ ଠିକ୍, ତାକୁ ମଧ୍ୟ ଭେରିଫାଇ କରନ୍ତୁ, ଭେରିଫାଇ କରନ୍ତୁ। ଇଏ ହେଉଛି ମୂଳ କଥା। ଇଏ ସରକାର କେବଳ ବାହାପିଆ ସରକାର। ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀ କାହିଁକି ବନ୍ଦ କରିଦିଆଯାଇଛି? କାହିଁକି ବନ୍ଦ କରିଦିଆଯାଇଛି ନା କୌଣସି ନିର୍ଦ୍ଦିଷ୍ଟ ଅଳ୍ପ ସମୟ ପାଇଁ ବନ୍ଦ କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ବ୍ୟସ୍ତତା ଅଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ
ପ୍ରକୋଷ୍ଠଟି ଖୋଲାଯାଇଥିଲା, ତାହା ଧୀରେ ଧୀରେ ବର୍ତ୍ତମାନ ବନ୍ଦ ହେବାକୁ ଲାଗିଲାଣି ଆଉ ଆମ ମୁଖ୍ୟମନ୍ତ୍ରୀ ଯାଇ ବାହାର ରାଜ୍ୟରେ ଭାଜପା ପାଇଁ ପ୍ରଚାର କରୁଛନ୍ତି।
ନିର୍ବାଚନ ସମୟରେ ଗୋଟେ ରାଜ୍ୟର ନେତା ହିସାବରେ ସେ ଅନ୍ୟ ରାଜ୍ୟରେ ଯାଇକି ପ୍ରଚାର କରିବେ, ସେ ବାବଦର କୌଣସି ପ୍ରତିବନ୍ଧକ କେହି। ମିଛ କଥା କହିବାର ସରକାର। ଆଙ୍କର ଓଡ଼ିଆ ଅସ୍ମିତା ଯେଉଁ କଥା, ସିଏ ଗୋଟେ କୁହଳିକା, ସେ କେବଳ ଭୋଟ ପାଇଁ ଏ କଥାଟି ରଖାଯାଇଥିଲା।
ସାର୍, ବର୍ତ୍ତମାନ ଗୋଟେ କଥା ଦେଖିବା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ
ଲଗେଇ ପାରିବେ ନାହିଁ। ସେ ଗୋଟେ ଦଳରୁ ଆସିଛନ୍ତି, ନିଶ୍ଚିତ ରୂପେ ଅନ୍ୟ ତାଙ୍କ ରାଜ୍ୟରେ ଯେଉଁ ରାଜ୍ୟରେ ତାଙ୍କ ଦଳ ନିର୍ବାଚନ ଲଢ଼ୁଛନ୍ତି, ଯଦି ତାଙ୍କୁ ସେଣ୍ଟ୍ରାଲ କମିଟି ସ୍ଥିର କରିଛି ଯେ ଇଲେକ୍ସନ କ୍ୟାମ୍ପେନ୍ରେ ଯିବେ, ଯିବେ, ଆମର ସେଥିରେ କିଛି ନାହିଁ। କିନ୍ତୁ ପ୍ରଥମ କଥା କୁହାଯାଇଥିଲା ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆପଣଙ୍କର ଏ କାମ ବର୍ତ୍ତମାନ ଯେଉଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭେଟିବା ସମୟଟି ଯେଉଁ ବନ୍ଦ ହେଇଛି, ପୁଣି ଆସିଲା ପରେ ଯଦି ଖୋଲିଲେ ତାହେଲେ ଠିକ୍ କିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.